ଦୁଷ୍କର୍ମ, ହତ୍ୟା ଆଉ ଲୁଟ୍। ଜଣେ ବରିଷ୍ଠ ଆଇଆର୍ଏସ୍ ଅଫିସରଙ୍କ ଘରେ ଘଣ୍ଟାଏ ଧରି ଆତଙ୍କ ସୃଷ୍ଟି କଲା ନାବାଳକ। ଦକ୍ଷିଣ ଦିଲ୍ଲୀରେ ଚାଞ୍ଚଲ୍ୟ। ଆଇଆର୍ଏସ୍ଙ୍କ ଝିଅଙ୍କୁ ଦୁଷ୍କର୍ମ, ହତ୍ୟା କରିବା ପରେ ଘରୁ 2.5 ଲକ୍ଷର ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇ ଚାଲିଗଲା। ଦିଲ୍ଲୀ ଅମର କଲୋନୀର ଏହି ଘଟଣା ରାଜଧାନୀକୁ ସ୍ତବ୍ଧ କରିଦେଇଛି। ଦିଲ୍ଲୀରେ ଏହି ଜଘନ୍ୟ କାଣ୍ଡ କରିବା ପୂର୍ବରୁ ଅଲୱାରରେ ବି ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ରାହୁଲ ମୀନା। ଜଣେ ସାଙ୍ଗର ସ୍ତ୍ରୀଙ୍କୁ ଦୁଷ୍କର୍ମ କରିବା ପରେ ଏକ ଟ୍ୟାକ୍ସି କରି ସକାଳୁ ସକାଳୁ ଦିଲ୍ଲୀରେ ପହଞ୍ଚିଥିଲା। ସିଧା ଯାଇଥିଲା ଆଇଆର୍ଏସ୍ ଅଧିକାରୀଙ୍କ ଘରକୁ। ସେ ଜାଣିଥିଲା କେଉଁ ସମୟରେ ପରିବାର ଲୋକେ ଘରେ ନଥାନ୍ତି। ଆଇଆର୍ଏସ୍ ଅଧିକାରୀ ଓ ତାଙ୍କ ପତ୍ନୀ ଜିମ୍ ଯାଇଥିବା ବେଳେ ଘରେ ପଶିଥିଲା ରାହୁଲ। ସେତେବେଳେ ଆଇଆର୍ଏସ୍ଙ୍କ ଝିଅ 22 ବର୍ଷିୟା ଆଇଆଇଟି ଗ୍ରାଜୁଏଟ୍ ଘରେ ଥିଲେ। ତାଙ୍କୁ ଟଙ୍କା ମାଗିଥିଲା ରାହୁଲ। ସେ ଟଙ୍କା ନ ଦେବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଏକ ମୋବାଇଲ ଚାର୍ଜର ତାରରେ ଆଇଆର୍ଏସ୍ଙ୍କ ଝିଅର ତଣ୍ଟି ଚିପି ଦେଇଥିଲା। ସେ ମୂର୍ଚ୍ଛିତ ଅବସ୍ଥାରେ ଥିବାବେଳେ ଦୁଷ୍କର୍ମ କରିଥିଲା ରାହୁଲ। ଏହି ଘରେ ସେ ପୂର୍ବରୁ ଘରୋଇ ସହାୟକ ଭାବେ କାମ କରୁଥିଲା। ତେଣୁ ଜାଣିଥିଲା ଘର ଭିତରେ କେଉଁଠି କ'ଣ ଅଛି। ଆଇଆର୍ଏସ୍ଙ୍କ ଝିଅର ବାୟୋମେଟ୍ରିକ୍ରେ ଲକର ଖୋଲିବାକୁ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଥିଲା। କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିବାରୁ ତାଙ୍କ ଆଙ୍ଗୁଠି ଛାପରେ ଲକର ଖୋଲି ନଥିଲା। ପରେ ସ୍କ୍ରୁ ଡ୍ରାଇଭରରେ ଲକର ଭାଙ୍ଗି ଟଙ୍କା ଓ ସୁନା ଗହଣା ଧରି ଫେରାର ହୋଇଯାଇଥିଲା। ସେ କେଉଁ ରାସ୍ତାରେ ଯାଇଛି, ପୋଲିସ ସିସିଟିଭି ଯାଞ୍ଚ କରି ତାକୁ ଦ୍ୱାରକା ଅଞ୍ଚଳରୁ ଏକ ହୋଟେଲରୁ ଗିରଫ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତ ରାହୁଲ ମୀନାର ଅନଲାଇନ୍ ଗେମ୍ ଖେଳିବାର ନିଶା ରହିଛି। ଏଥିରୁ ମିଳୁଥିବା ଅର୍ଥ ବ୍ୟବହାର କରି ସେ ତାର ଯୌନ ଇଚ୍ଛା ପୂରଣ କରିଥାଏ। ଏହି ଅନଲାଇନ୍ ଗେମ୍ ନିଶା ହିଁ ତାକୁ ଅପରାଧୀ ସଜାଇଛି।
15 टीम्स हमने इसमें बनाई थी जो अलग अलग लीड्स पे काम कर रही थी। सब टीमों को अलग अलग जिम्मेदारी दी गई थी। एक टीम अलवर गई थी, एक दौसा, जयपुर, दिल्ली में भी अलग अलग जगह पे। तो अलग अलग लीड्स को जब फिर काम किया गया तो फिर स्पेसिफिक लीड्स और फिर टेक्निकल सर्वेलेंस की हेल्प से हम इसको द्वारका से पकड़ पाए। जो हमारे कंप्लेनेंट हैं, उन्होंने उन्हीं के ऑफिस में जो दूसरा स्टाफ है उनके रेफरेंस से इनको रखा था, तो इनका पुलिस वेरिफिकेशन की शायद जरूरत उनको नहीं पड़ी होगी।
पुलिस को सारी चीज़ें रिकवर करनी है, उनका फ़ोन रिकवर करना है और भी चीज़ें हैं, उनको पूरा रूट ट्रेस आउट करना है कि वो कैसे आए, कब आए, इन्वेस्टिगेशन करनी है फर्दर, और अगर इनके साथ कोई और अक्यूज इंक्लूडेड है कि नहीं है वो देखना है। 4 दिन की कस्टडी की ज़रूरत नहीं है क्योंकि बहुत हाई प्रोफाइल केस है। वो बहुत जल्दी पुलिस वालों ने एक्ट करके बहुत जल्दी उसको पकड़ लिया है।